ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ବର୍ଗଙ୍କ ପାଇଁ ଗଠନ ହେବ ମେରା ଯୁବ ଭାରତ, କ୍ୟାବିନେଟ୍ର ନିଷ୍ପତ୍ତି। ଯୁବବର୍ଗମାନଙ୍କ ପାଇଁ ମେରା ଯୁବ ଭାରତ ସଂଗଠନ ଗଠନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଖବରଦାତାମାନଙ୍କୁ କହିଛନ୍ତି, ଦେଶରେ 15ରୁ 19 ବର୍ଷ ମଧ୍ୟରେ ପ୍ରାୟ 40 କୋଟି ଯୁବବର୍ଗ ଅଛନ୍ତି। ଏହି ଯୁବବର୍ଗମାନଙ୍କ ପାଇଁ ମାଇ ଭାରତ ନାମକ ଏକ ସଂଗଠନ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନୁରାଗ ଠାକୁର କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ରେ ବିଶ୍ୱର ସର୍ବବୃହତ ଜନସଂଖ୍ୟା ହେଉଛି ଯୁବବର୍ଗ। ଦେଶରେ 15ରୁ 19 ବର୍ଷ ମଧ୍ୟରେ 40 କୋଟି ଯୁବକ ଅଛନ୍ତି। ଯୁବବର୍ଗ ଭାରତର ଏକ ମହାନ ଶକ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯଦି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିଷ୍କାର ପରିଚ୍ଛନ୍ନତା କ୍ଷେତ୍ରରେ କାହାକୁ ସହଯୋଗ କରିବାକୁ ପଡ଼ିବ, ତେବେ ଏହି ପ୍ଲାଟଫର୍ମ ପାଇଁ ଏକ ବଡ଼ ସମର୍ଥନ ପାଲଟିବ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଦେଶର ଯୁବବର୍ଗ ଏଥିରେ ଯୋଗ ଦିଅନ୍ତୁ ଏବଂ ସହଯୋଗ କରନ୍ତୁ। ଏହା 31 ଅକ୍ଟୋବରରେ ଦେଶ ପାଇଁ ଉତ୍ସର୍ଗୀକୃତ ହେବ। ଏହାର ଅର୍ଥ ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀରେ ଏହି ପ୍ଲାଟଫର୍ମ ଲଞ୍ଚ ହେବ। ନମ୍ବର 2, ପଠାନକୋଟ ଆକ୍ରମଣରେ ମାଷ୍ଟର ମାଇଣ୍ଡ ସଇଦ ଲତିଫଙ୍କୁ ହତ୍ୟା। ପାକିସ୍ତାନର ସିଆଲକୋଟରେ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସଇଦ ଲତିଫଙ୍କୁ ହତ୍ୟା କରାଯାଇଛି। ଲତିଫ ପଠାନକୋଟ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲେ। ଭାରତୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଲତିଫଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଥିଲା। ଜମ୍ମୁ କାଶ୍ମୀରରେ ହେଉଥିବା ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ଲତିଫ ଜଡ଼ିତ ଥିଲେ। ତେବେ କିଛି ଅଜ୍ଞାତ ଆକ୍ରମଣକାରୀ ଲତିଫଙ୍କୁ ସିଆଲକୋଟରେ ହତ୍ୟା କରିଛନ୍ତି। ନମ୍ବର 3, 11 ବର୍ଷ ଧରି ଭାରତୀୟ ଜେଲରେ ବନ୍ଦୀ ଥିଲେ ସଇଦ ଲତିଫ। ପଠାନକୋଟ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସଇଦ ଲତିଫଙ୍କୁ ପାକିସ୍ତାନରେ ହତ୍ୟା କରାଯାଇଛି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅଜଣା ଆକ୍ରମଣକାରୀମାନେ ତାଙ୍କୁ ସିଆଲକୋଟରେ ଗୁଳି କରି ହତ୍ୟା କରିଛନ୍ତି। ସୂଚନାଯୋଗ୍ୟ, 2016ରେ ପଞ୍ଜାବର ପଠାନକୋଟରେ ଅବସ୍ଥିତ ଏୟାରବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଦ୍ୱାରା କରାଯାଇଥିଲା। ଏହି ଆକ୍ରମଣରେ 7 ଜଣ ଯବାନ ଶହୀଦ ହୋଇଥିଲେ। ଏନ୍ଆଇଏ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସଇଦ ଲତିଫ ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। ସଇଦ ଲତିଫଙ୍କୁ 1993ରେ ଆତଙ୍କବାଦ ଅଭିଯୋଗରେ ଭାରତରେ ଗିରଫ କରାଯାଇଥିଲା। ତାଙ୍କୁ କୋର୍ଟ ଚାଲାଣ କରାଯାଇ ଜେଲକୁ ପଠାଇ ଦିଆଯାଇଥିଲା। ସଇଦ ଲତିଫ ପ୍ରାୟ 11 ବର୍ଷ ଧରି ଏକ ଭାରତୀୟ ଜେଲରେ ବନ୍ଦୀ ହୋଇଥିଲେ। ଭାରତରେ ଦଣ୍ଡ ଶେଷ ହେବା ପରେ ତାଙ୍କୁ 2010ରେ ପାକିସ୍ତାନ ପଠାଯାଇଥିଲା। ନମ୍ବର 4, ମୋଦି ସରକାର ବଢ଼ାଇବେ ପିଏମ୍ କିଷାନ ଯୋଜନାରେ ମିଳୁଥିବା କିସ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ଅନୁଯାୟୀ ମିଳୁଥିବା ଅର୍ଥରାଶିକୁ 33% ଅଧିକ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଏଣୁ ପିଏମ୍ କିଷାନରେ ମିଳୁଥିବା 6000 ଟଙ୍କା ରାଶି ବଢ଼ି 8000 ଟଙ୍କା ହୋଇଯିବ। ଏହି ନିଷ୍ପତ୍ତି ଯୋଗୁଁ ସ୍କିମ୍ ସହ ଜଡ଼ିତ 11 କୋଟିରୁ ଅଧିକ କୃଷକ ଉପକୃତ ହେବେ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ସରକାର ନୂଆ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ନମ୍ବର 5, ଆଇଏସ୍ଆଇଏସ୍ ଠାରୁ ବି ଅଧିକ ଭୟଙ୍କର ହମାସ, କହିଲେ ନେତାନ୍ୟାହୁ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚରମ ସ୍ଥିତିରେ ପହଞ୍ଚିଛି। ଏହି ଯୁଦ୍ଧରେ ଏବେ ଯାଏ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏହି ପରିସ୍ଥିତିରେ ହମାସ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଠାରୁ ବି ଅଧିକ ଭୟଙ୍କର ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ହମାସର ବର୍ବରତାର ଫଟୋ ସେୟାର କରି ଏକଥା କହିଛନ୍ତି। ସୂଚନାଯୋଗ୍ୟ, ହମାସ ଅଚାନକ ଇସ୍ରାଏଲ ଉପରେ ଆକ୍ରମଣ ପରେ ଉଭୟ ପଟୁ ଯୁଦ୍ଧ ତୀବ୍ରତର ହେଉଛି। ଗାଜାର ସୀମାକୁ ପୁଣି ଥରେ ନିଜ ଅଧୀନକୁ ଇସ୍ରାଏଲ ନେଇଥିବା ଘୋଷଣା କରିଛି। ନମ୍ବର 6, ରାସ୍ତାରେ କୁଢ଼ କୁଢ଼ ମୃତଦେହ। ହମାସ ଆକ୍ରମଣରେ କିବୁତ ଅଞ୍ଚଳର 50 ଭାଗ ଲୋକଙ୍କ ମୃତ୍ୟୁ। ହମାସର ରକେଟ୍ ମାଡ଼ରେ ବଦଳି ଯାଇଛି ଇସ୍ରାଏଲ ନକ୍ସା। ପ୍ରତିଶୋଧ ପରାୟଣ ହୋଇ ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରିଛି। ଯୁଦ୍ଧ ମଙ୍ଗଳବାରକୁ ପଞ୍ଚମ ଦିନରେ ପହଞ୍ଚିଛି। ଇସ୍ରାଏଲ ଓ ଆତଙ୍କବାଦୀ ହମାସର ରକ୍ତାକ୍ତ ସଂଘର୍ଷ ନିକଟ ଭବିଷ୍ୟତରେ ଥମିବାର ଦେଖାଯାଉନାହିଁ। ଆଖିବୁଜା ଗୁଳିମାଡ଼ରେ ଏଯାଏ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଗାଜା ବର୍ଡରରେ କୁଢ଼ କୁଢ଼ ମୃତଦେହ ପଡ଼ି ରହିଛି। ବର୍ତ୍ତମାନ ଇସ୍ରାଏଲ ସୈନ୍ୟବାହିନୀ ଗାଜା ଷ୍ଟ୍ରିପ୍କୁ ହମାସର ନିୟନ୍ତ୍ରଣରୁ ମୁକ୍ତ କରିଛି ବୋଲି ଘୋଷଣା କରିଛି। ହମାସ ଇସ୍ରାଏଲର 20ଟି ସ୍ଥାନକୁ ଟାର୍ଗେଟ କରି ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକଙ୍କୁ ହତ୍ୟା କରିଛି। ନମ୍ବର 7, ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ବଢ଼ିବ ତାତି। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିଛି। ରାଜ୍ୟରେ ଅନେକ ଅଞ୍ଚଳରେ ବର୍ଷା ନାହିଁ। ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବିତ ହେଉଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ମଧ୍ୟ ରହିଛି, ଯାହାଫଳରେ ବର୍ତ୍ତମାନ ରାଜ୍ୟରେ 3 ଦିନ ହେବ ପ୍ରବଳ ଖରା ସାଙ୍ଗ ଗୁଳୁଗୁଳି ଲାଗି ରହିଛି। ଏପରି ସ୍ଥିତି ଆଗକୁ ଆହୁରି 5 ଦିନ ଲାଗି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଉଭୟ ସର୍ବାଧିକ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ନମ୍ବର 8, ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ 15,000 ମାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଏହି ଅବସରରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତି ହିଁ ଶକ୍ତି। ସ୍କୁଟର ଯୋଜନା ମାଙ୍କ ଗତିକୁ ଶକ୍ତିଶାଳୀ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ। ମାମାନେ ଭଲ କାମ କରୁଛନ୍ତି। 15,000 ମାଙ୍କୁ ସ୍କୁଟର ଦିଆଯାଇଛି। ଆଗାମୀ ଦିନରେ 2 ଲକ୍ଷ ମା ସ୍କୁଟର ପାଇବେ। ନମ୍ବର 9, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ କିଣାଯିବ 96,000 ଟାବ୍ଲେଟ୍। ରାଜ୍ୟରେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ଶିକ୍ଷକଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାର 96,000 ଟାବ୍ଲେଟ୍ କିଣିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମୁତାବକ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ବିଭାଗୀୟ ସଚିବଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ଯୋଜନା ଓ ସଂଯୋଜନା ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇସାରିଥିବା ବେଳେ ତାହା ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଅପେକ୍ଷା ରହିଛି। ନମ୍ବର 10, ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ବଡ଼ ସଂସ୍କାର। ସହରକୁ ଜଗିବ ସ୍ୱୟଂକ୍ରିୟ ସିସିଟିଭି, ରାସ୍ତାରୁ ହଟିବେ ପୁଲିସ କର୍ମଚାରୀ। ଏଣିକି ସହରର ଛକ ବଜାରମାନଙ୍କରେ ଆଉ ଟ୍ରାଫିକ୍ ପୋଲିସ ଜଗିବେ ନାହିଁ। ପୁଲିସ କର୍ମଚାରୀଙ୍କ ସ୍ଥାନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡ ଦିଆଯିବ। ସ୍ୱୟଂକ୍ରିୟ ସିସିଟିଭି ଜରିଆରେ ଅମାନିଆଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଘରକୁ ଚାଲାଣ ପଠାଯିବ। ପୂର୍ବରୁ ଟ୍ୱିନ୍ ସିଟିରେ ଏହି ସିଷ୍ଟମ ଲାଗୁ କରାଯାଇଥିବା ବେଳେ ଏବେ ଆଉ 5ଟି ସହରରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ରାଜ୍ୟର ଭୁବନେଶ୍ୱର, କଟକ ସମେତ ତାଳଚେର, ରାଉରକେଲା, କଳିଙ୍ଗନଗର, ବାଲେଶ୍ୱର, ଅନୁଗୁଳ ଆଦି 7ଟି ସହରରେ ଏହାକୁ ଲାଗୁ କରିବା ନେଇ ରାଜ୍ୟର ପୁଲିସ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାମେରା ଲେନ୍ସରେ ସେନ୍ସର ଇନଷ୍ଟଲ ହେବା ପରେ ନୂଆ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ। ଅଟୋମେଟିକ୍ ଭାବେ ଅମାନିଆଙ୍କ କାର୍ଯ୍ୟକଳାପ କଏଦ ହୋଇଯିବ। ନମ୍ବର 11, ପାଲେଷ୍ଟାଇନରେ ଫସି ରହିଥିବା ନାଗରିକଙ୍କ ପାଇଁ ଭାରତ ସରକାର ଜାରି କଲେ ହେଲ୍ପଲାଇନ୍। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଅନେକ ଦେଶ ନିଜ ନାଗରିକଙ୍କୁ ସେଠାରୁ ବାହାର କରିବାରେ ଲାଗିଛନ୍ତି। ଏହାରି ମଧ୍ୟରେ ପାଲେଷ୍ଟାଇନରେ ଭାରତୀୟ ନାଗରିକଙ୍କ ପାଇଁ ଭାରତୀୟ ଦୂତାବାସ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଭାରତ ସରକାରଙ୍କ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପାଲେଷ୍ଟାଇନରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ 24 ଘଣ୍ଟିଆ ଜରୁରୀକାଳୀନ ହେଲ୍ପଲାଇନ୍ ସ୍ଥାପନାକୁ ନେଇ ରାମଲାହରେ ଥିବା ଭାରତୀୟ ଦୂତାବାସ ଘୋଷଣା କରିଛି। ଏହି ହେଲ୍ପଲାଇନ୍କୁ ଫୋନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରାଯାଇପାରିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନାରେ କୁହାଯାଇଛି ଯେ ଏହାର ଉଦ୍ଦେଶ୍ୟ ହେଉଛି ଜରୁରୀକାଳୀନ କିମ୍ବା ଅନ୍ୟାନ୍ୟ ତତ୍କାଳ ଆବଶ୍ୟକତା ସ୍ଥିତିରେ ଭାରତୀୟ ପ୍ରବାସୀମାନଙ୍କୁ ସହାୟତା ଯୋଗାଇବ। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟମାନେ ସେଲ୍ଫୋନ୍ ମାଧ୍ୟମରେ 0592916418 ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ +970592916418ରେ ସମ୍ପର୍କ କରି ସାହାଯ୍ୟ ମାଗିପାରିବେ। ନମ୍ବର 12, ରାମ ମନ୍ଦିର ପ୍ରତିଷ୍ଠା ଦିବସ, ବିଶ୍ୱର 80ଟି ଦେଶର ମୁଖ୍ୟଙ୍କୁ ପଠାଯିବ ନିମନ୍ତ୍ରଣ ପତ୍ର। ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ଅବସରରେ ବିଶ୍ୱର 80ଟି ରାଷ୍ଟ୍ରର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ପାଖାପାଖି 3000 ଲୋକଙ୍କୁ ନିମନ୍ତ୍ରଣ କରାଯିବ ବୋଲି ଜଣାପଡ଼ିଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରାଣ ପ୍ରତିଷ୍ଠା ପାଇଁ କେବଳ ଦେଶର ନୁହେଁ, ବିଦେଶୀ ଅତିଥିଙ୍କର ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସୂଚୀରେ ଦେଶ ସମେତ ବିଶ୍ୱର 80ଟି ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ନାମ ସାମିଲ କରାଯାଇଛି। ତେବେ ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ବିଶ୍ୱର 25ଟି ଦେଶର ପ୍ରତିନିଧି ଉପସ୍ଥିତ ରହିବା ନେଇ ସଂକେତ ଦେଇସାରିଛନ୍ତି। ନମ୍ବର 13, ଓଡ଼ିଶାରେ ଏନ୍ଏଚ୍ଏଆଇ ପ୍ରକଳ୍ପ ପ୍ରସଙ୍ଗରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଓଡ଼ିଶାରେ କ୍ରିୟାନ୍ୱୟନ ହୋଇଥିବା ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ଶ୍ରୀ ପ୍ରଧାନ ଏହି ବୈଠକ ପରେ ଟ୍ୱିଟ୍ କରି କହିଛନ୍ତି ଯେ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଏନ୍ଏଚ୍ 55 ଅନ୍ତର୍ଗତ ଦୁଇଟି ପ୍ୟାକେଜରେ ନିର୍ମାଣାଧୀନ କଟକ ଅନୁଗୁଳ ରାଜପଥର ଅଗ୍ରଗତି, ଅନୁଗୁଳ ସମ୍ବଲପୁର ସେକ୍ସନ, ଏନ୍ଏଚ୍ 53 ଅନ୍ତର୍ଗତ ତାଳଚେରରୁ କାମାକ୍ଷାନଗର bypass, Sambalpur ring road, coastal highway ଏବଂ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ କାର୍ଯ୍ୟର ଅଗ୍ରଗତି ଓ ନିର୍ମାଣ କାର୍ଯ୍ୟ ନେଇ ଆଲୋଚନା ହେଲା। ଏନ୍ଏଚ୍ଏଆଇ ପ୍ରକଳ୍ପଗୁଡ଼ିକର ଆଲାଇନମେଣ୍ଟ, ଟେଣ୍ଡର ପ୍ରକ୍ରିୟା, ପରିବେଶ ମଞ୍ଜୁରୀ ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ନମ୍ବର 14, ସିକିମ୍ ବନ୍ୟାରେ ମୃତ୍ୟୁ ସଂଖ୍ୟା 94କୁ ବୃଦ୍ଧି। ସିକିମ୍ରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 94କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ସିକିମ୍ରୁ 36ଟି ଏବଂ ପଶ୍ଚିମବଙ୍ଗରୁ 58ଟି ମୃତଦେହ ଉଦ୍ଧାର କରାଯାଇଛି। 79 ଜଣ ଏବେ ବି ନିଖୋଜ ଥିବାବେଳେ 30 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସିକିମ୍ ରାଜ୍ୟ ବିପର୍ଯ୍ୟୟ ନିୟନ୍ତ୍ରଣ କକ୍ଷ ଏବଂ ବେଙ୍ଗଲ ପୋଲିସ ଏ ସୂଚନା ଦେଇଛନ୍ତି। ସିକିମ୍ ଏସ୍ଏସ୍ଡିଏମ୍ଏ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ବନ୍ୟା ହେତୁ ମଙ୍ଗନ, ଗାଙ୍ଗଟକ, ପାକିଂ ଓ ନାମଚି ଜିଲ୍ଲାରେ 36 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ 10 ଜଣ ଭାରତୀୟ ସେନା ସୈନିକ ସାମିଲ ଅଛନ୍ତି। ନମ୍ବର 15, ଇସ୍ରାଏଲକୁ ଆମେରିକାର ସମର୍ଥନ, ଭୂମଧ୍ୟ ସାଗରରେ ପହଞ୍ଚିଲା ଆମେରିକାର ନୌସେନା ଜାହାଜ। ହମାସ ସହିତ ଇସ୍ରାଏଲର ବିବାଦ ମଧ୍ୟରେ ଆମେରିକାର ନୌସେନା ଜାହାଜ USS Gerald R Ford carrier strike group ପୂର୍ବ ଭୂମଧ୍ୟ ସାଗରରେ ପହଞ୍ଚିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏହି ସୂଚନା ଦେଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ଅଞ୍ଚଳରେ ଆମେରିକାର ନୌସେନା ଜାହାଜ USS Gerald R Ford CVN 78ର ସହିତ ଆକ୍ରମଣ ଏବଂ ସମର୍ଥନ ବିମାନକୁ 8 ସ୍କ୍ୱାଡ୍ରନ୍ ଏବଂ ଟିକୋଣ୍ଡେରୋଗା ଶ୍ରେଣୀ ଗାଇଡ୍ ମିସାଇଲ୍ କ୍ରୁଜ୍ର ୟୁଏସ୍ଏସ୍ ନାର୍ମଣ୍ଡି CG 60 ସାମିଲ ରହିଛି। ନମ୍ବର 16, ଆଫଗାନିସ୍ତାନରେ ପୁଣି ଥରେ 6.3 ତୀବ୍ର ଭୂମିକମ୍ପ ଅନୁଭୂତ। ମଙ୍ଗଳବାର ଆଫଗାନିସ୍ତାନର ପଶ୍ଚିମ ପ୍ରାନ୍ତରେ ପୁଣି ଥରେ ଶକ୍ତିଶାଳୀ ଭୂମିକମ୍ପ ସଂଘଟିତ ହୋଇଥିବା କଥା German Research Centre for Geosciences କହିଛି। GFZ report କରିଛି, ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.3 ଥିଲା। ଏହାର ଉତ୍ପତ୍ତି ସ୍ଥଳ ଥିଲା ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ। ଏହି ସଦ୍ୟ ଭୂମିକମ୍ପ ଯୋଗୁଁ କେହି ମୃତାହତ ହୋଇଥିବା ସମ୍ବାଦ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ନମ୍ବର 17, ଗାଜାରେ ଘୋଟିବ ଅନ୍ଧାର, ବିଦ୍ୟୁତ୍ ସେବା ହେବ ବନ୍ଦ। ଗାଜା କର୍ତ୍ତୃପକ୍ଷ ବୁଧବାର ଚେତାବନୀ ଦେଇଛନ୍ତି, ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ହମାସ ନିୟନ୍ତ୍ରିତ ଉପକୂଳ ଏନକ୍ଲେଭକୁ ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ ଭାବେ କିଛି ଘଣ୍ଟା ମଧ୍ୟରେ ବନ୍ଦ ହୋଇଯିବ। ବୁଧବାର ପୂର୍ବାହ୍ନରେ ଏନକ୍ଲେଭର ହମାସ ନିୟନ୍ତ୍ରିତ ସରକାର ଏକ ବିବୃତ୍ତିରେ କହିଛନ୍ତି, ଗାଜାର ସମସ୍ତ ମୌଳିକ ସେବା ବିଦ୍ୟୁତ୍ ଉପରେ ନିର୍ଭର କରେ ଏବଂ ରାଫା ଫାଟକ ଦେଇ ଇନ୍ଧନ ଯୋଗାଣ ଅବରୋଧ ଯୋଗୁଁ ଜେନେରେଟର ଦ୍ୱାରା ଆବଶ୍ୟକ କାର୍ଯ୍ୟ କରିବା ସମ୍ଭବ ନୁହେଁ। ନମ୍ବର 18, ଯୁଦ୍ଧରେ ଅଧିକ ପ୍ରଭାବିତ ହୁଅନ୍ତି ଶିଶୁ, କହିଲେ ମଲାଲା। ଗାଜାରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ନେଇ ନୋବେଲ ଶାନ୍ତି ପୁରସ୍କାର ବିଜେତା ମଲାଲା ୟୁସୁଫଜାଇ ତୁରନ୍ତ ଅସ୍ତ୍ରବିରତି କରିବାକୁ କହିଛନ୍ତି। ସେ କହିଛନ୍ତି, ଯେତେବେଳେ ବି ଯୁଦ୍ଧ ହୁଏ, ଶିଶୁମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ଯୁଦ୍ଧ ଅଞ୍ଚଳରେ ଶାନ୍ତି ଏବଂ ନ୍ୟାୟ ପାଇବାକୁ ଆଶା କରୁଥିବା ଲୋକଙ୍କ ପାଇଁ ସେ ଦୁଃଖିତ ବୋଲି ମଲାଲା କହିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ମଲାଲା ଲେଖିଛନ୍ତି, ଯୁଦ୍ଧରେ ଫସି ରହିଥିବା ପାଲେଷ୍ଟାଇନ ଏବଂ ଇସ୍ରାଏଲ ଶିଶୁମାନଙ୍କ ବିଷୟରେ ସେ ଚିନ୍ତା କରୁଛନ୍ତି। ସେ କହିଛନ୍ତି, ଯୁଦ୍ଧ ଶିଶୁମାନଙ୍କୁ କେବେ ବି ସୁରକ୍ଷା ପ୍ରଦାନ କରେ ନାହିଁ। ନମ୍ବର 19, ରାଜସ୍ଥାନ ବିଧାନସଭା ମତଦାନ ତାରିଖ ବଦଳିଲା। ନିର୍ବାଚନ ଆୟୋଗ ରାଜସ୍ଥାନ ନିର୍ବାଚନର ତାରିଖ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ 23 ନଭେମ୍ବର ପାଇଁ ଭୋଟ ତାରିଖ ସ୍ଥିର କରାଯାଇଥିଲା। ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ରାଜ୍ୟରେ 25 ନଭେମ୍ବରରେ ମତଦାନ ହେବ। ତାରିଖ ପରିବର୍ତ୍ତନ କରିବାକୁ ବିଭିନ୍ନ ସଂଗଠନର ଦାବି ଥିଲା, କାରଣ ଦେବ ଉତ୍ଥାନୀ ଏକାଦଶୀ 23ରେ ଅଛି ଏବଂ ତେଣୁ ଏହି ଦିନକୁ ବହୁ ସଂଖ୍ୟକ ବିବାହ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ତାରିଖଗୁଡ଼ିକ ପରିବର୍ତ୍ତନ କରାଯାଇଛି। ଭୋଟ ଗଣନା ଡିସେମ୍ବର 3ରେ ହେବ। ନମ୍ବର 20, ଗୁପ୍ତ ସୂଚନା ଦିଅନ୍ତୁ, 25,000ରୁ 3 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ନିଅନ୍ତୁ। ବିହାର ପୁଲିସ ଗୁପ୍ତ ସୂଚନା ପ୍ରଦାନକାରୀଙ୍କ ପାଇଁ ଏକ ବଡ଼ ଅଫର ଆଣିଛି। ବେଆଇନ ମଦ, ବେଆଇନ ବାଲି ଖନନ, ସୋସିଆଲ ମିଡିଆରେ ଘୃଣା ବାର୍ତ୍ତା ବିସ୍ତାର କରିବା ଏବଂ ରାଜ୍ୟରେ ସାଇବର ଠକେଇ ବିଷୟରେ ପୋଲିସକୁ ସୂଚନା ଦେଉଥିବା ଲୋକଙ୍କୁ ନଗଦ ପୁରସ୍କାର ପ୍ରଦାନ କରାଯିବ। ଏହି ପୁରସ୍କାର 25,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଅପରାଧିକ ବିଷୟରେ ସୂଚନା ପାଇବା ପରେ ଅପରାଧ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏଭଳି ସାମାଜିକ ବିରୋଧୀ ଉପାଦାନଗୁଡ଼ିକୁ ଧରିବାରେ ଏହା ବହୁ ସହାୟକ ହେବ ବୋଲି ବିହାର ପୋଲିସ କହିଛି। ନମ୍ବର 21, ଚିନି ରପ୍ତାନୀ ଉପରେ ଲଗାଯାଇପାରେ ରୋକ। ଅସ୍ୱାଭାବିକ ମୌସୁମୀ କାରଣରୁ ଚିନି ଉତ୍ପାଦନରେ ହ୍ରାସ ଏବଂ ପାର୍ବଣ ଋତୁରେ ଚାହିଦା ବୃଦ୍ଧି ନେଇ କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ କିଛି ପ୍ରତିବନ୍ଧକ ଲଗାଇପାରନ୍ତି। ଅକ୍ଟୋବର 1ରୁ ନୂତନ ଚିନି ଋତୁରେ ଆଗାମୀ ଦିନରେ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ପାର୍ବଣ ସମୟରେ ଚିନି ମୂଲ୍ୟରେ ବୃଦ୍ଧି ଯୋଗୁଁ ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, କୌଣସି କୋର୍ଟ ଭ୍ରୂଣ ହତ୍ୟା କରିବାକୁ ଚାହିଁବେନି, ଗର୍ଭପାତ ନିର୍ଦ୍ଦେଶ ନେଇ କହିଲେ ସୁପ୍ରିମକୋର୍ଟ। ସରକାର ଏକ ଡାକ୍ତରୀ ରିପୋର୍ଟ ଉପସ୍ଥାପନ କରିବା ପରେ ସୁପ୍ରିମକୋର୍ଟ 26 ସପ୍ତାହ ଭ୍ରୂଣର ଗର୍ଭପାତ ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି। ଡାକ୍ତରୀ ରିପୋର୍ଟରେ କୁହାଯାଇଛି, ଗର୍ଭସ୍ଥ ଭ୍ରୂଣ ସକ୍ରିୟ ରହିଛି, ଏଥିରେ ଜୀବନର ଲକ୍ଷଣ ଦେଖାଯାଉଛି ଏବଂ ଏହାର ବଞ୍ଚିବାର ସମ୍ଭାବନା ଅଧିକ ରହିଛି। ଶୀର୍ଷ କୋର୍ଟ ନିଜର ଆଦେଶ ପ୍ରତ୍ୟାହାର କରିବାକୁ ସରକାରଙ୍କ ଆବେଦନ ଉପରେ ଶୁଣାଣି ବେଳେ କହିଛନ୍ତି, କୌଣସି ନୂତନ ଆଦେଶ ଦେବା ପୂର୍ବରୁ ମହିଳାଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ମଙ୍ଗଳବାର ଗର୍ଭପାତ ଅନୁମତି ଦେଇଥିବା ସୁପ୍ରିମକୋର୍ଟ ଏମ୍ସ ମେଡିକାଲ ରିପୋର୍ଟ ଏତେ ବିଳମ୍ବରେ କାହିଁକି ଦାଖଲ ହୋଇଥିଲା ସେ ନେଇ ଅସନ୍ତୁଷ୍ଟ ଥିଲେ ଏବଂ ଏହା ପୂର୍ବରୁ କାହିଁକି ରିପୋର୍ଟ ଦାଖଲ କରାଯାଇନଥିଲା ତାହା ମଧ୍ୟ ଜାଣିବାକୁ ଚାହିଁଥିଲେ। ନମ୍ବର 23, ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୋମା ଧମକ ଦେଇଥିବା ବ୍ୟକ୍ତି ଗିରଫ। ସହରର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ଆକ୍ରମଣ କରିବାକୁ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଗିରଫ କରିଛି। ନିକଟରେ ପୋଲିସ ଏକ ମେଲ୍ ପାଇଥିଲା, ଯେଉଁଥିରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତଙ୍କର କୌଣସି ଅପରାଧିକ ରେକର୍ଡ ନାହିଁ ଏବଂ ତାଙ୍କୁ ଗୁଜରାଟର ରାଜକୋଟରୁ ଗିରଫ କରାଯାଇଛି। ନମ୍ବର 24, ଗୁଇନ୍ଦା ସଂସ୍ଥାରେ 677 ପଦ ଖାଲି। ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ପକ୍ଷରୁ ସିକ୍ୟୁରିଟି ଆସିଷ୍ଟାଣ୍ଟ ଓ ଏମ୍ଟିଏସ୍ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ମୋଟ 677ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର ମାସ 13 ତାରିଖରେ ସମାପ୍ତ ହେବ। ଆବେଦନର ଅନ୍ତିମ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସମସ୍ତ ପ୍ରାର୍ଥୀଙ୍କୁ 500 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ପେମେଣ୍ଟ ଅନଲାଇନ୍ ମୋଡ୍ରେ ଗ୍ରହଣ କରାଯିବ। ପ୍ରାର୍ଥୀ ଦଶମ ପାସ୍ କରିଥିବା ଆବଶ୍ୟକ। ସୁରକ୍ଷା ସହାୟକ, ମୋଟର ଟ୍ରାନ୍ସପୋର୍ଟ ପାଇଁ 362ଟି ଓ ଏମ୍ଟିଏସ୍ ପାଇଁ 315ଟି ପଦ ଖାଲି ରହିଛି। ଅଧିକ ବିବରଣୀ ପାଇଁ ୱେବସାଇଟ୍ www.mha.gov.inରେ ଭିଜିଟ୍ କରନ୍ତୁ। ନମ୍ବର 25, 21 ଅକ୍ଟୋବରରେ ପାକିସ୍ତାନରେ ପହଞ୍ଚିବେ ନୱାଜ ସରିଫ। 4 ବର୍ଷର ଆତ୍ମନିର୍ବାସନ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ନୱାଜ ସରିଫ ଅକ୍ଟୋବର 21ରେ ଏକ ଚାର୍ଟାର୍ଡ ବିମାନରେ ଦୁବାଇରୁ ପାକିସ୍ତାନ ଅଭିମୁଖେ ଯାତ୍ରା କରିବେ। ଯେଉଁ ବିମାନରେ ନୱାଜ ସରିଫ ପାକିସ୍ତାନ ଯିବେ, ସେହି ବିମାନର ନାମ ଉମିଦ ଇ ପାକିସ୍ତାନ ରଖାଯାଇଛି। ଜାନୁଆରୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ 73 ବର୍ଷୀୟ ସରିଫ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତୃତ୍ୱ ନେଇପାରନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ନୱାଜ ଲଣ୍ଡନ ପୂର୍ବରୁ ସାଉଦି ଆରବ ଯିବେ ବୋଲି ଜଣାପଡ଼ିଛି। ତେବେ ନୱାଜ ସରିଫଙ୍କ ଆଗମନକୁ ନେଇ ତାଙ୍କ ଦଳ କର୍ମୀମାନେ ପାକିସ୍ତାନରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଚଳାଇ।